ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଶାଣପଲି ଗ୍ରାମ ନିକଟରେ ଦୁର୍ଘଟଣା। ଭଞ୍ଜନଗର ଏନ୍ଏସି 9 ନମ୍ବର ୱାର୍ଡ ମାଳସାହି ନିବାସୀ ସୁରଜିତ କୁମାର ପଣ୍ଡା ଭଞ୍ଜନଗରରୁ କୋଲାଡ଼ ଯିବା ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପରେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପଣ୍ଡାଙ୍କ ଗୋଟେ କନ୍ୟା ସନ୍ତାନ ଅଛି। ମୃତ ପଣ୍ଡାଙ୍କ ବଡ଼ ଭାଇ ଭଞ୍ଜନଗର ବାର ଆସୋସିଏସନର ଜଣେ ଓକିଲ। ସମସ୍ତେ ଡାକ୍ତରଖାନାକୁ ଆସିକି ଶେଷ ଦର୍ଶନ କରିଥିଲେ। ମୃତ ପଣ୍ଡାଙ୍କ ବଡ଼ ଭାଇ ସ୍ୱରୂପ ପଣ୍ଡା ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ସାଙ୍ଗରେ ଜଣେ ଭଲ ଓକିଲ ଭାବେ ଭଞ୍ଜନଗରରେ ବେଶ୍ ଜଣାଶୁଣା। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।